ସାବଧାନ ଠକ ସରପଞ୍ଚ, ଆଉ ଚଳିବନି ଚାଲାଖି, ଚେତାବନୀ ଦେଲା ପଞ୍ଚାୟତରାଜ ବିଭାଗ। ସରପଞ୍ଚ ସ୍ତ୍ରୀ ହେଲେ ସବୁ କାମ କରୁଛନ୍ତି ସ୍ୱାମୀ ଆଉ ଦିଅର। ମ୍ୟାଡାମ ଅଫିସ ଯାଆନ୍ତି ନାହିଁ କି କିଛି ବୁଝନ୍ତି ନାହିଁ, ବରଂ କାଗଜ କଲମରେ କେବଳ ମାରନ୍ତି ଦସ୍ତଖତ। ଇଏ ଗୋଟିଏ କି ଦୁଇଟା ପଞ୍ଚାୟତର କଥା ନୁହେଁ, ରାଜ୍ୟର ଏମିତି ଅନେକ ପଞ୍ଚାୟତ ଅଛି ଯେଉଁଠି ସରପଞ୍ଚ ମହିଳା ଅଛନ୍ତି, ହେଲେ ଦୁଃଖର କଥା ସେମାନେ କିଛି ବୁଝନ୍ତି ନାହିଁ କି ଅଫିସ ଯାଆନ୍ତିନି। ସ୍ୱାମୀ ଓ ଦିଅରମାନେ ସବୁ କଥା ବୁଝୁଥିବା ଅଭିଯୋଗ ଆସିଛି ଆଉ ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। ଘଟଣାର ଗୁରୁତ୍ୱ ଦେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ଦ୍ଦେଶ ମିଳିବା ପରେ ଏବେ ଚର୍ଚ୍ଚାରେ ମହିଳା ସରପଞ୍ଚ। ପ୍ରକ୍ସି କରି ଶାସନ କରୁଛନ୍ତି ନବୀନ, ସରକାରଙ୍କଠୁ ଶିଖିଲେ ସରପଞ୍ଚ। କୋର୍ଟ ଛାଟ ପରେ ଗରଗର ରାଜ୍ୟ ସରକାର। ସ୍ୱଚ୍ଛ ଶାସନର ବାର୍ତ୍ତା ଦେଇ ରାଜ୍ୟରେ କେମିତି ପ୍ରକ୍ସି ସରକାର ଚାଲୁଛି ତାହା ଆଉ ଖୋଲିକି କହିବାର ଆବଶ୍ୟକତା ନାହିଁ, କାରଣ ମୁଖ୍ୟମନ୍ତ୍ରୀ କେବଳ ଦସ୍ତଖତ କରୁଛନ୍ତି, ହେଲେ ପାଣ୍ଡିଆନ ସରକାର ଚଳାଉଛନ୍ତି। ଯେହେତୁ ରାଜ୍ୟର ମୁଖିଆ ହେବା ପରେ ବି ପ୍ରକ୍ସି କାମରେ ନବୀନ ବାବୁ ବିଶ୍ୱାସ ରଖୁଛନ୍ତି, ତେଣୁ ସରପଞ୍ଚ ବୋଧହୁଏ ତାଙ୍କଠୁ ଅନୁପ୍ରାଣିତ ହୋଇଛନ୍ତି। ସେଇଥିଲାଗି ନିଜ ପଦବୀରେ ଥିବା ପରେ ବି ଶାସନ ଡୋରି ବାନ୍ଧି ଦେଇଛନ୍ତି ସ୍ୱାମୀ ଦିଅରଙ୍କ ହାତରେ। କାରଣ ଏବେ ରାଜ୍ୟର ଶାସନ ବ୍ୟବସ୍ଥାକୁ ଯଦି ନିରୀକ୍ଷେଇ ଦେଖିବେ ତେବେ ସବୁ ଜାଣିପାରିବେ, କାରଣ ଏଠି ସବୁ ଶାସନ ସଚିବଙ୍କଠୁ ବଡ଼ 5T chairman, ଯାହାକୁ ନେଇ ଅନେକ ସମୟରେ ପ୍ରଶ୍ନ କରିଛନ୍ତି ବିରୋଧୀ। ଆଉ ଏବେ ପ୍ରକ୍ସି ସରପଞ୍ଚର କଥା ସାମ୍ନାକୁ ଆସିବାରୁ ପୁଣି ବଢ଼ିଲାଣି ଚର୍ଚ୍ଚା। ନଭେମ୍ବର ମାସରେ ଏମିତି ସମ୍ବେଦନଶୀଳ ମାମଲା ସାମ୍ନାକୁ ଆସିବା ପରେ ଚେତିଥିଲା ବିଭାଗ। ଏମିତିକି ବିଭାଗର ସଚିବ ସୁଶୀଲ କୁମାର ଲୋହାନୀ ଜିଲ୍ଲାପାଳଙ୍କୁ ଚିଠି ଦେଇ କହିଛନ୍ତି, ଛାୟା ସରପଞ୍ଚ ସମ୍ପର୍କରେ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ। ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ଏତିକି ନୁହେଁ, ବରଂ ଛାୟା ସରପଞ୍ଚଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ବି ନିର୍ଦ୍ଦେଶ ରହିଛି। ତେବେ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷିତ ରହିଛି, ହେଲେ ପ୍ରକ୍ସି ସରପଞ୍ଚ ପରମ୍ପରା ଏଥିରେ ସାଂଘାତିକ ବାଧା ସୃଷ୍ଟି କରୁଛି, ଯାହାର ଗୁମର ଖୋଲି ଦେଇଛନ୍ତି ଖୋଦ୍ ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।